ସରକାର କିଛି ସୁବିଧା ମିଳିପାରୁନାହିଁ। ଆଉ ଆମ ଯାହାର ଧନ ଅଛି ସେ ପାଇପାରୁଛି, ଯାହାର ଆମର ଧନ ନାହିଁ କେଉଁଠୁ ପାଇବୁ ଯେ ଆମେ ଯାଇକିରି ପାଇପାରିବୁ ସରକାରଠୁ?
ହୁଁ। ତ ଯେତେ ସବୁ ଘର ଫର କି ଯାହା କିଛି ଆସୁଛି ସବୁ
ମାନେ ବଡ଼ ବଡ଼ିଆ ଲୋକ ନେଇଯାଉଛି, ଗରିବକୁ କେହି ପଚାରୁନାହାନ୍ତି।
ସାହାଯ୍ୟ ତ କିଛି ମିଳୁନି। ହେଲା ତିରପାଲ ଖଣ୍ଡେ ଟାଣିକି ରହିଛୁ। ଆଉ କ'ଣ କରିପାରିବୁ? ଆଉ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବୁ କ'ଣ? ଆମ ଭାଗ୍ୟ ହିଁ ଦୋଷ ବୋଧେ ଆଉ।
ହଉ। ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସିଛୁ ତେଲକୋଇ ବ୍ଲକର ଗୋଟିଏ ଗାଁ କୋଇଲିସୁତା। ତ ଭାଇ ପୁରା ବ୍ୟସ୍ତରେ କାମରେ ଲାଗିଛନ୍ତି। ତ ଚାଲନ୍ତୁ ଦେଖିବା ଏ ଗାଁର ପୁରା ଦୃଶ୍ୟ, ଏ ଗାଁରେ କ'ଣ କ'ଣ ସୁବିଧା ମିଳିଛି ନ ମିଳିଛି ପୁରା ଦେଖିବା। ଦେଖନ୍ତୁ ଏ ଘର। ଏ ଗାଁରେ ପ୍ରାୟ ଅଧା ଲୋକଙ୍କୁ ଘର ମିଳିଛି ଆଉ ଅଧା ଲୋକଙ୍କୁ ମିଳିପାରିନାହିଁ। ଯିଏ ଟିକେ ଗରିବ ଦୁଃଖୀ ଅଛନ୍ତି ସେମାନଙ୍କୁ ମିଳିନାହିଁ, ଆଉ ଅନ୍ୟମାନଙ୍କୁ ମିଳିଯାଇଛି ଘର। ତ ଚାଲନ୍ତୁ ପୁରା ଗାଁ ଦେଖିବା। ସରକାର ସାହାଯ୍ୟ ସହଯୋଗ କିଛି ମିଳିପାରିନି?
କି ବା ମିଳୁଛି, କିଛି ତ ନାହିଁ, କିଛି ସୁବିଧା ନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ।
ଆଚ୍ଛା। ଦେଖନ୍ତୁ ଘର କେମିତି ଛଣ ଛପର ଘର। ଏମାନଙ୍କୁ ବି କିଛି ସାହାଯ୍ୟ ମିଳିନାହିଁ। ଏଇ ଘରେ ଆପଣ ରହୁଛନ୍ତି? ସରକାର ସାହାଯ୍ୟ ସେମିତି କିଛି ସୁବିଧା ସୁଯୋଗ ଘର କିଛି ମିଳିନି?
ଆଉ ସରକାର ଥରୁ ତ ଆଜ୍ଞା କିଛି ଆମ ମିଳୁନି, ଯାହା ମିଳୁଛି ଚାଉଳ ଯୋଡ଼ିଏ ଯାହା ମିଳୁଛି, ଆଉ ତ ଅନ୍ୟ କିଛି ନାହିଁ।
ହୁଁ। କରେଣ୍ଟ ନାହିଁ, ପାଣି ସୁବିଧା ନାହିଁ, କିଛି ନାହିଁ।
ପାଣି ସୁବିଧା ନାହିଁ, କରେଣ୍ଟ ନାହିଁ, ବଡ଼ ଅସୁବିଧା ତ ପୁରା ଫୁଲ। ଆଉ ଅଞ୍ଚଳ ତ ବହୁତ ଅସୁବିଧା।
ଆଚ୍ଛା।
ଆଉ
ଦେଖନ୍ତୁ ଘର, ଏଇ ଟାଇପର ଘର। ଏଇ ଘରେ ଏମାନେ ରହୁଛନ୍ତି। ସରକାର କିଛି ସହଯୋଗ ମିଳିନାହିଁ। ମହଲ ଶୁଖେଇଛ? ଓହୋ।
କ'ଣ କହିଲ?
ସରକାରର ସୁବିଧା କିଛି ମିଳିପାରିନାହିଁ?
ନାଇଁ।
କିଛି ନାହିଁ। ଆଚ୍ଛା। ଦେଖନ୍ତୁ ଇଏ ମଉସା ଶୁଣି ପାରୁନାହାନ୍ତି ଟିକେ, ତ ଏଠି ବି ତାଙ୍କର ଘର ଫର କିଛି ମିଳିନାହିଁ। ଘର ଦେଖନ୍ତୁ କେମିତି। ଦେଖନ୍ତୁ ଘର।
ତ କିଛି ନାହିଁ, ଆଉ କାଳିଆ ଯୋଜନା ବି ଦେଲା ନାହିଁ।
ଏଇ କାଳିଆ ଯୋଜନା ବି ପାଇନାହାନ୍ତି?
ନାଇଁ।
ଓହୋ।
ଦେଖନ୍ତୁ ସାଙ୍ଗମାନେ, ଲୋକମାନଙ୍କର କେମିତି ଅସୁବିଧା ରହିଛି। ତ ଏ ଭିଡ଼ିଓକୁ ପୁରା ଜାଦା ସେ ଜାଦା ସେୟାର କରନ୍ତୁ ଆଉ ସରକାର ପାଖକୁ ପହଞ୍ଚାନ୍ତୁ, ଏ ଲୋକମାନଙ୍କର ସୁବିଧା ଟିକେ ମିଳୁ। ଏତେ ସରକାରୀ ସୁବିଧା ମିଳିଲା ପରେ ବି ଦେଖନ୍ତୁ ଏ ଗାଁରେ ଲୋକମାନଙ୍କୁ କିଛି ସୁବିଧା ମିଳିପାରିନାହିଁ। ଯାହାକୁ ମିଳୁଛି ମିଳିଛି, ଯାହାର ପଇସା ପତ୍ର ଅଛି ସେ ପାଇପାରୁଛନ୍ତି, ଆଉ ଯାହାର ନାହିଁ ଆଉ କିଛି ନାହିଁ।
ଶାଗ ଭାଜିବ?
ହଇଗୋ, ଏ ଗାଡ଼ି ଯାଇଛନ୍ତି ତ।
ହୁଁ। ଦେଖନ୍ତୁ ଏଇ ଘରେ ବି ଲୋକ ରୁହନ୍ତି।
ନାଇଁ, ସେଟା କିଛି ନାହିଁ।
ଓହୋ। ଆଉ ପାଣି ଫାଣି ସବୁ ପିଇବା ପାଣି?
ପାଣି ତ କାହିଁ ଆଉ ଏ ତ ବସେଇଛନ୍ତି ଯେ ପାଣି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ପହଞ୍ଚିନି, ଖାଲି ଲାଗିଛି କିନ୍ତୁ ପାଣି ଛାଡ଼ା ହେଇନି।
ହଁ, ଛାଡ଼ା ହେଇନି।
ଆଚ୍ଛା। ସରକାର ସାହାଯ୍ୟ ସହଯୋଗ କିଛି ମିଳିପାରିନି?
ନାଇଁ।
ଓହୋ। ଏ ବାହାରେ ଶୋଉଛନ୍ତି ନା କ'ଣ?
ହଁ, ବାହାରେ ଶୋଉଛୁ।
ଆଚ୍ଛା।
ଆଉ ନଦୀରେ ଯୋଉ ଗାଧଉଛୁ, ବହୁତ ପଚା ପାଣିରେ ଗାଧଉଛୁ।
ହଁ, ଗାଧୋଇବା ବି ପାଣି ସୁବିଧା ନାହିଁ?
ନାଇଁ।
ଆପଣଙ୍କର ଏଇ ଗାଁ ନାଁଟା କ'ଣ?
କୋଇଲିସୁଟା।
ଆଚ୍ଛା। ଦେଖନ୍ତୁ, ଏଇ ଘରେ ବି ଲୋକ ରୁହନ୍ତି। ଖରା ଦିନରେ ପାଲ ବାନ୍ଧିକି ରହିଛନ୍ତି। ଦେଖନ୍ତୁ କେତେ ଗରମ ଲାଗୁଥିବ ଏଠି। ଘର ମିଳୁ ନ ମିଳୁ, କିନ୍ତୁ ନବୀନର ବ୍ୟାଗ ମିଳିଯାଇଛି। ବସିଛନ୍ତି। ସରକାରର ସାହାଯ୍ୟ ସହଯୋଗ ଭିତରେ ସବୁ କିଛି ମିଳିପାରିଛି କି ମିଳିପାରିନି?
କୋଉଠି ମିଳିଛି? ଆମକୁ ତ କିଛି ମିଳିନି।
ହଁ, ଘର ଦ୍ୱାର କିଛି ମିଳିନାହିଁ, ପାଣି ସୁବିଧା, ରାସ୍ତା?
ନା, କିଛି ମିଳିନି। ଘର ନାହିଁ କି ପାଣି ବି ସୁବିଧା ନାହିଁ।
ଆଚ୍ଛା, ଏବେ ଖରା ଦିନରେ ତ ଗାଧୋଇବା ପିଇବା ପାଇଁ ବହୁତ ହଇରାଣ ହଉଥିବେ।
ହଇରାଣ ହଉଛୁ ଆଉ ଯାଇକିରି କୁସେ ରାସ୍ତାରୁ ପାଣି ଆଣୁଛୁ ଆଉ।
ସରକାରୀ ସାହାଯ୍ୟ କିଛି ମିଳିଛି କି ମିଳିପାରିନି?
ନାଇଁ, କିଛି ମିଳିପାରିନି।
ଏଇ ଘରେ ରହୁଛନ୍ତି?
ହଁ। ପାଲ ଫାଲ ଘୋଡ଼େଇକିରି ଇଏ କରିଛୁ। ମାନେ ଆମ ଗଭର୍ଣ୍ଣମେଣ୍ଟ କିଛି ସହାୟତା ନାହିଁ।
କିଛି ସହଯୋଗ ମିଳିନି?
ନାଇଁ, କିଛି ଆମକୁ ସହଯୋଗ ସହାୟତା କିଛି ମିଳିନି।
ଏମିତି ଭଙ୍ଗା ଘରେ ରହୁଛନ୍ତି?
ଆଜ୍ଞା, ପୁରା ଭଙ୍ଗା ଘରେ ଆମେ ରହୁଛୁ। ଦେଖୁଛନ୍ତି, ଘର ଭାଙ୍ଗିଛି, କିଛି ସହାୟତା କିଛି ମିଳୁନି। ନା ତିରପାଲ ଖଣ୍ଡେ ପାଣିକି ରହିଛୁ।
ହଁ।
ଆଉ କ'ଣ କରିପାରିବୁ? ଆଉ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବୁ କ'ଣ? ଆମ ଭାଗ୍ୟ ହିଁ ଦୋଷ ବୋଧେ ଆଉ।
ହଉ। ଶୁଣିଲେ ତ ସାଙ୍ଗମାନେ, ଏ ଗାଁ ମାନଙ୍କରେ କେମିତି ସବୁ ଅସୁବିଧାରେ ଲୋକମାନେ ରହୁଛନ୍ତି, କିନ୍ତୁ ସରକାର କହୁଛନ୍ତି ସବୁ ସୁବିଧା ଦିଆହେଉଛି। ତ ରହୁଛି ସାଙ୍ଗମାନେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।